ଜୟ ଜଗନ୍ନାଥ। ମୁଁ ମିଥୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ଦେଖିବା ଚିତାଲାଗି ଅମାବାସ୍ୟା ସମ୍ପର୍କରେ। ଓଡ଼ିଶାରେ ପାଳନ କରାଯାଉଥିବା 12 ମାସରେ 13 ପର୍ବ ମଧ୍ୟରୁ ଚିତାଲାଗି ଅମାବାସ୍ୟା ଅନ୍ୟତମ ପର୍ବ। ଆମ ଓଡ଼ିଆମାନଙ୍କର ସବୁ ପର୍ବପର୍ବାଣୀମାନଙ୍କରେ ଲୁଚି ରହିଛି ବିଶ୍ୱ ଭ୍ରାତୃତ୍ୱ ଓ ସାମୂହିକ ଉନ୍ନତିର ଭାବ। ଆମ ଓଡ଼ିଆଙ୍କର ପର୍ବପର୍ବାଣୀ ଅନ୍ୟମାନଙ୍କର ପର୍ବପର୍ବାଣୀ ଅପେକ୍ଷା ସ୍ୱତନ୍ତ୍ର। ଆସନ୍ତୁ ସେଇ ଓଡ଼ିଆମାନଙ୍କର ମହାନ ପର୍ବ, କୃଷିଭିତ୍ତିକ ପର୍ବ ଚିତାଲାଗି ଅମାବାସ୍ୟା ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରଥମେ ଲେଖିବା ଯେ ଚିତାଲାଗି ଅମାବାସ୍ୟା କେବେ ପାଳନ କରାଯାଏ। ଚିତାଲାଗି ଅମାବାସ୍ୟା ପ୍ରତିବର୍ଷ ଶ୍ରାବଣ ମାସ ଅମାବାସ୍ୟା ଦିନ ପାଳନ କରାଯାଇଥାଏ। ଚିତାଲାଗି ଅମାବାସ୍ୟାର ନାମକରଣ ବିଷୟରେ ଜାଣିବା ପାଇଁ ଆସନ୍ତୁ ଦେଖିବା ଯେ ଚିତା ଅର୍ଥ ଚନ୍ଦନ ବା ତିଳକରେ ମୁଣ୍ଡରେ ଲଗାଯାଉଥିବା ଚିତା ଓ ଲଗା ଅର୍ଥ ଲଗାଇବା ବା ଲାଗି ହେବା। ଚିତା ଲାଗିର ଅର୍ଥ ମସ୍ତକରେ ଚିତା ଲଗାଇବା। ଆଜି ଓଡ଼ିଆଙ୍କର ହୃଦୟର ଠାକୁର, ଓଡ଼ିଆଙ୍କର କୋଟି ହୃଦୟର ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ମସ୍ତକରେ ଚିତା ଲଗାଯାଇଥାଏ। ଯେତେବେଳେ ତିନି ଠାକୁର ଜ୍ୱରରେ ପଡ଼ି ଅଣସର ଘରକୁ ଯାଆନ୍ତି, ସେତେବେଳେ ତିନି ଠାକୁରଙ୍କର ରତ୍ନ ଚିତା କାଢ଼ି ଦିଆଯାଇଥାଏ। ତିନି ଗୋଟି ଯାକ ଚିତା କାଢ଼ି ତାକୁ ରତ୍ନ ଭଣ୍ଡାରରେ ନେଇ ରଖାଯାଇଥାଏ। ଯେତେବେଳେ ତିନି ଠାକୁରଙ୍କର ଜ୍ୱର ଭଲ ହୋଇଯାଇଥାଏ, ରଥଯାତ୍ରା କରିବା ପାଇଁ ବାହାରିଥାନ୍ତି, ସେତେବେଳେ ବଣିଆ ସେବାୟତଙ୍କ ଦ୍ୱାରା ସୋଲରେ ନିର୍ମିତ ଚିତା ପିନ୍ଧି ସେ ରଥଯାତ୍ରାରେ ବାହାରନ୍ତି ବା ମାଉସୀ ମାଙ୍କର ଘରକୁ ଯାଇଥାନ୍ତି। ସେଇ ସୋଲ ଚିତା ଆଜି ପର୍ଯ୍ୟନ୍ତ ଠାକୁରଙ୍କ ମସ୍ତକରେ ଲାଗିଥାଏ। ଆଜି ସେଇ ସୋଲ ଚିତାକୁ କାଢ଼ି ତାଙ୍କର ମସ୍ତକରେ ବା କପାଳରେ ରତ୍ନ ଚିତା ଲଗାଯାଇଥାଏ। ଇଏ ହେଉଛି ସେବାୟତମାନଙ୍କ ଦ୍ୱାରା ନିଆଯାଉଥିବା ରତ୍ନଚିତା ଏବଂ ଠାକୁରଙ୍କ ଠାରେ ଲାଗୁଥିବା ଏଇଭଳି ଭାବରେ ରତ୍ନଚିତା। କେଉଁ ଠାକୁରଙ୍କ ଠାରେ କେଉଁ କେଉଁ ଚିତା ଲାଗିଥାଏ ସେ ବିଷୟରେ ମଧ୍ୟ ଆମେ ଜାଣିବା। ଜଗନ୍ନାଥଙ୍କ ଠାରେ ହୀରା ଚିତା, ବଳଭଦ୍ରଙ୍କୁ ନୀଳା ଚିତା ଏବଂ ସୁଭଦ୍ରଙ୍କୁ ମାଣିକ୍ୟ ଚିତା ଲାଗି କରାଯାଇଥାଏ। ତେଣୁ ଏହି ଦିନଟିକୁ ଚିତାଲାଗି ଅମାବାସ୍ୟା ବୋଲି କୁହାଯାଇଥାଏ। ଓଡ଼ିଆମାନଙ୍କର ବଡ଼ ଠାକୁର ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ନେଇ ଏହି ପର୍ବଟି ସୁସମୃଦ୍ଧ। ଏହି ଦିନ ତିନି ଠାକୁରଙ୍କ ଠାରେ ମଧ୍ୟ ଚିତଉ ପିଠା ଭୋଗ ଲାଗି କରାଯାଇଥାଏ। ଚିତାଲାଗି ଅମାବାସ୍ୟା ସମ୍ପର୍କରେ କ'ଣ ରହିଛି ଇତିହାସ ଏବଂ ଲୋକକଥା ସେ ବିଷୟରେ ଜାଣିବା ଯେ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଓଡ଼ିଶାର କୃଷକମାନେ ତାଙ୍କର ସମସ୍ତ ପର୍ବପର୍ବାଣୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ପାଳନ କରିଥାନ୍ତି। ଆଜି କୃଷକମାନଙ୍କର ଘରେ ମାଟି ପଲମ ବା କୋଡ଼ିରେ ଚିତଉ ପିଠା କରି ଲକ୍ଷ୍ମୀଙ୍କ ପାଖରେ ପୂଜା କରାଯାଏ। ଶ୍ରୀମନ୍ଦିରରେ ଯେପରି ଆଜି ଚିତଉ ପିଠା କରି ଠାକୁରଙ୍କ ଠାରେ ଲଗାଯାଇଥାଏ, ଭୋଗ ଲଗାଯାଇଥାଏ, ସେହିପରି କୃଷକଙ୍କର ଘରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ଏଥିସହିତ କୃଷକ ଜଳପୂର୍ଣ୍ଣ କ୍ଷେତ୍ରରେ କାମ କରୁଥିବାରୁ ଜଳଚର ଜୀବମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ପୋଖରୀ, ନଦୀ, ବିଲରେ ଚିତଉ ପିଠା ପକାଇଥାନ୍ତି। କୃଷକମାନଙ୍କର ଭାବ ଅତ୍ୟନ୍ତ ସୁସମୃଦ୍ଧ। ସେମାନେ ନିଜେ ବଞ୍ଚିବା ସହିତ ଜଗତକୁ ବଞ୍ଚିବାର ରାହା ଦେଇଥାନ୍ତି। ତେଣୁକରି ଜଳଚର ଜୀବମାନଙ୍କୁ ବଞ୍ଚିବା ପାଇଁ, ସେମାନଙ୍କୁ ନିଜର କ୍ଷତି ନ କରିବା ପାଇଁ ଏହି ଚିତଉ ପିଠାକୁ ଜଳାଶୟମାନଙ୍କରେ ପକାଇଥାନ୍ତି। କୁହାଯାଏ ବିଶେଷ କରି ଗେଣ୍ଡା ନ କାଟିବା ପାଇଁ ଗେଣ୍ଡାକୁ ଅନୁରୋଧ କୃଷକ କରି ଏହି ଚିତଉ ପିଠା ନେଇ ଜଳାଶୟମାନଙ୍କରେ ପକାଇଥାଏ। ତେଣୁକରି ଏହି ଅମାବାସ୍ୟାକୁ ଗେଣ୍ଡାକଟା ଅମାବାସ୍ୟା ବୋଲି ମଧ୍ୟ କୁହାଯାଏ। ଗେଣ୍ଡାକଟା ଅମାବାସ୍ୟା ଭାବରେ ଏହି ଚିତାଲାଗି ଅମାବାସ୍ୟା ପଶ୍ଚିମ ଓଡ଼ିଶାରେ ବିଶେଷ ଭାବରେ ଆଦୃତ। ଏଭଳି ଭାବରେ ସାରୁପତ୍ର ଉପରେ ଚିତଉ ପିଠା ରଖି ଜଳାଶୟମାନଙ୍କରେ ଭସା ଯାଇଥାଏ କିମ୍ବା ମାଟି ତଳେ ନେଇକି ମଧ୍ୟ ପୋତା ଯାଇଥାଏ। ଇଏ ହେଉଛି ଅଣଲେଉଟା ଚିତଉ ପିଠା। ଏହାକୁ ମାଟି ପଲମ କିମ୍ବା କୋଡ଼ିରେ ତିଆରି କରାଯାଇଥାଏ। କୃଷକମାନେ ଜଳପୂର୍ଣ୍ଣ। ଇଏ ହେଉଛି ଗେଣ୍ଡା। ଆମର ପର୍ବପର୍ବାଣୀ ନିହାତି ଆମକୁ କିଛି ଶିକ୍ଷା ଦେଇଥାନ୍ତି। ଏହି ପର୍ବପର୍ବାଣୀ ଆମକୁ କ'ଣ ଶିକ୍ଷା ଦିଏ ଆସନ୍ତୁ ଜାଣିବା। ଶିଖିବାର କଥା ହେଲା ଯେ ତିଳକ କିମ୍ବା ଚନ୍ଦନ ଆମ କପାଳରେ ଲଗାଇବା ଦ୍ୱାରା ମସ୍ତିଷ୍କ ଥଣ୍ଡା ରହେ ଓ ମାନସିକ ଶାନ୍ତି ମିଳେ।
ଏ ପର୍ବ ଆମକୁ ଆହୁରି ଶିକ୍ଷା ଦିଏ ଯେ ନିଜେ ବଞ୍ଚିବା ସହ ଅନ୍ୟମାନଙ୍କର ବଞ୍ଚିବାର ଅଧିକାର ମଧ୍ୟ ରହିଛି। ତେଣୁକରି ନିଜେ ବଞ୍ଚିବା ସହ ଅନ୍ୟ ଜଳଚର ଜୀବମାନଙ୍କୁ ବଞ୍ଚିବାର ପରି ଯେଉଁ ମହନୀୟ ଗୁଣ ଟିକକ ଆମକୁ ଏଇ ପର୍ବ ଶିଖାଇଥାଏ। ଏବଂ ଶେଷରେ ଆମକୁ ଈଶ୍ୱର ବିଶ୍ୱାସ କରେ। ନିହାତି ଭାବରେ ଜଣେ କୃଷକ ନିଜର ପ୍ରତ୍ୟେକ କର୍ମର ଆରମ୍ଭରେ ନିଜର ସମର୍ପିତ ଭାବ ଈଶ୍ୱରଙ୍କର ପାଦ ତଳେ ଅଜାଡ଼ି ଦେଇଥାଏ। ତେଣୁକରି ଏତିକି କହି ଆଜିର ଭିଡ଼ିଓଟିକୁ ଶେଷ କରିବା। ଏହିଭଳି ଭାବରେ ଓଡ଼ିଶାର ମହନୀୟ ପର୍ବପର୍ବାଣୀମାନଙ୍କୁ ନେଇ ଆମେ ପ୍ରତ୍ୟେକ ପର୍ବପର୍ବାଣୀରେ ଗୋଟିଏ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବୁ। ପ୍ରତ୍ୟେକ ପର୍ବପର୍ବାଣୀର ବିଶେଷତ୍ୱ, ମହତ୍ତ୍ୱ, ଗୁରୁତ୍ୱ, ତା ପଛରେ ଥିବା ଲୋକକଥା, ଇତିହାସକୁ ଆମେ ଆଲୋଚନା କରିବା। ଯଦି ଚ୍ୟାନେଲଟି ଯଦି ସରି ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।